ତେବେ ବର୍ତ୍ତମାନ ସମୟରେ ଧରାପଡ଼ିଛନ୍ତି ଓଲିଉଡର ଜବରଦସ୍ତ ଅଭିନେତା ବାବୁଶାନ୍ ମହାନ୍ତି। ତେବେ ଏହିଭଳି ଖବରଟି ବର୍ତ୍ତମାନ ସମୟରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ବାବୁଶାନ୍ କେଉଁଠୁ ଧରାଗଲେ ଏବଂ ତାଙ୍କୁ କେମିତି ଧରାଗଲା, ତେବେ ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଓଲିଉଡର ଜବରଦସ୍ତ ଅଭିନେତା ବାବୁଶାନ୍ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି ବାବୁଶାନ୍। ତେବେ ତାଙ୍କର ଗତ କିଛି ଦିନ ହେବ ତାଙ୍କ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି କି, ଯେଉଁଥିରେ କି ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀ ତୃପ୍ତି ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କୁ ଧରିଥିଲେ, ଯେଉଁଥିରେ କି ଏହି ଦୁହେଁ ଗୋଟେ ଗେଷ୍ଟ ହାଉସରେ ରାତି ବିତେଇଥିଲେ। ଫ୍ରେଣ୍ଡସ୍, ପରେ ଜଣାପଡ଼ିଥିଲା କି ବାବୁଶାନ୍ ତାଙ୍କ ପରିବାରକୁ ଛାଡ଼ି ପ୍ରକୃତି ମିଶ୍ରଙ୍କ ସହିତ ଲିଭିଂ ରିଲେସନସିପରେ ସେ ରହିଥିଲେ। ତେବେ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ବାବୁଶାନ୍ ପ୍ରକୃତି ମିଶ୍ରଙ୍କ ସହିତ ଚେନ୍ନାଇକୁ ଚାଲିଯାଇଥିଲେ। ତେବେ ଚେନ୍ନାଇରେ ଏକ ଇଭେଣ୍ଟରେ ଭାଗ ନେବା ପାଇଁ ଯାଉଥିଲେ ବାବୁଶାନ୍ ଏବଂ ପ୍ରକୃତି ମିଶ୍ର। ତେବେ ବାବୁଶାନଙ୍କୁ ଏହି ଇଭେଣ୍ଟରେ ଇନଭାଇଟ୍ କରାଯାଇଥିଲା, କିନ୍ତୁ ପ୍ରକୃତି ମିଶ୍ରଙ୍କୁ ଏହି ପାର୍ଟିରେ କୌଣସି ବି ଇନଭିଟେସନ୍ ମିଳିନଥିଲା। ହେଲେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ବାବୁଶାନଙ୍କ ସହିତ ଜବରଦସ୍ତି ଯାଉଥିବା ବେଳେ ବାବୁଶାନ୍ ତୃପ୍ତିଙ୍କ ହାତରୁ ବହୁତ ସାରା ମାଡ଼ ମଧ୍ୟ ଖାଇଥିଲେ। ହେଲେ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଦୁହେଁ ଲୁଚି ଚେନ୍ନାଇକୁ ଚାଲିଯାଇଥିଲେ। ତେବେ ସେ ଚେନ୍ନାଇକୁ ଗଲା ପରେ ସେ କୌଣସି ବି ଇଭେଣ୍ଟରେ ମୋଟେ ଭାଗ ନେଇନଥିଲେ। ଆଉ ଏପଟେ ପ୍ରକୃତି ମିଶ୍ରଙ୍କ ବାପା ତୃପ୍ତିଙ୍କ ନାଁରେ କେସ୍ ଦେଇଥିଲେ ଏବଂ ପରେ ତାଙ୍କ ଝିଅକୁ ଫେରାଇ ଆଣିବା ପାଇଁ ବାପା ମନ୍ମଥ ମିଶ୍ର ଏବଂ ମା କ୍ରିଷ୍ଣା ସେ ଚେନ୍ନାଇକୁ ଯାଇଥିଲେ ପ୍ରକୃତି ମିଶ୍ର ରହୁଥିବା ହୋଟେଲକୁ। ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ବାପା ଏବଂ ମାଙ୍କର କୌଣସି ବି କଥା ମୋଟେ ଶୁଣିନଥିଲେ ଏବଂ ରାତି ଅଧରେ ବାବୁଶାନଙ୍କୁ ନେଇ ଲୁଚି ସେଠାରୁ କୁଆଡ଼ୁ ସେ ଚାଲିଯାଇଥିଲେ। ବର୍ତ୍ତମାନ ଯାହା ସୋସିଆଲ ମିଡିଆ ସୂତ୍ରରୁ ଯାହା ଜଣାପଡ଼ିଛି କି ବାବୁଶାନ୍ ବର୍ତ୍ତମାନ ସମୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଚାଲିଯାଇଛନ୍ତି। ତେବେ ଜୁଲାଇ 30 ତାରିଖରେ ତାଙ୍କର ଜନ୍ମଦିନ ଥିବାରୁ ତେବେ ସେ ସେଇଠାରେ ହିଁ ତାଙ୍କର ଜନ୍ମଦିନ ପାଳନ କରିବେ। ତେବେ ଏହି ଖବରଟି ତୃପ୍ତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କହିଥିଲେ, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସତ ହୋଇଥିବାର ଦେଖିବା ପାଇଁ ମିଳିଛି।